ୟୁକ୍ରେନ୍ ଛକାପଞ୍ଝା କେତେବେଳେ ଥମି ଯାଉଛି ତ ପୁଣି କେତେବେଳେ ବଢୁଛି ଯୁଦ୍ଧ ଆଶଙ୍କା। ୟୁକ୍ରେନ୍ ଉପରେ ଆକ୍ରମଣ ଯୋଜନାକୁ ରାଷ୍ଟ୍ରପତି ପୁତିନ ଖଣ୍ଡନ କରିବା ପରେ ବି ଟଳୁନି ଯୁଦ୍ଧ ଭୟ। ଏଭଳି ସ୍ଥିତିରେ ଆଜି ଆମେରିକା ଚେତାଇ ଦେଇଛି, ଯେକୌଣସି ସମୟରେ ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ ରୁଷ। ଜାତିସଂଘକୁ ଏନେଇ ଚିଠି କରିବା ସହ ସତର୍କ କରାଯାଇଛି। ଏହାରି ଭିତରେ ପୁତିନ ଓ ବାଇଡେନଙ୍କ ମଧ୍ୟରେ ବସିବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଫଳରେ ସମାଧାନର ବାଟ ବାହାରିବା ନେଇ ରାସ୍ତା ଖୋଲିଛି।
ଯେକୌଣସି ସମୟରେ ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ ରୁଷ। ୟୁକ୍ରେନ୍ ନାଗରିକଙ୍କୁ ହତ୍ୟା କରାଯିବ, ନଚେତ୍ ମିଲିଟାରୀ କ୍ୟାମ୍ପ ପଠାଯିବ। ଏନେଇ ତାଲିକା ପ୍ରସ୍ତୁତ କରିସାରିଛି ରୁଷ। ଯୁଦ୍ଧ ଆଶଙ୍କା ଭିତରେ ଜାତିସଂଘକୁ ଏଭଳି ସତର୍କ କରାଇଦେଇଛି ଆମେରିକା। ଜାତିସଂଘ ମାନବାଧିକାର ହାଇକମିଶନର ବେଚଲେଟଙ୍କୁ ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ଚିଠି କରାଯାଇଛି, ଯେଉଁଥିରେ ସ୍ପଷ୍ଟ କରାଯାଇଛି ଯେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ନେଇ ଆମେରିକା ପାଖରେ ବିଶ୍ୱାସଯୋଗ୍ୟ ତଥ୍ୟ ଓ ପ୍ରମାଣ ରହିଛି। ଆଉ ଏହି ତଥ୍ୟ କହୁଛି ଯେ ୟୁକ୍ରେନ୍ ଅକ୍ତିଆର ପାଇଁ ଯେକୌଣସି ସ୍ତରକୁ ଯାଇପାରେ ରୁଷ। ନାଗରିକଙ୍କୁ ଅପହରଣ ଓ ନିର୍ଯାତନା ଦିଆଯିବା ସହ ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରାଯାଇପାରେ। ଏପରିକି ନାଗରିକଙ୍କୁ ହତ୍ୟା ଆଶଙ୍କା ମଧ୍ୟ ରହିଛି। ଗତ ସପ୍ତାହ ମଧ୍ୟରେ ୟୁକ୍ରେନ୍ ସୀମାରେ ରୁଷ 1.5 ଲକ୍ଷ ସୈନ୍ୟ ମୁତୟନ କରିବା ଏହି ଆଶଙ୍କାକୁ ସତ ପ୍ରମାଣିତ କରୁଛି ବୋଲି ଆମେରିକା ପକ୍ଷରୁ ଦାବି କରାଯାଇଛି। ଚିଠିରେ ଜାତିସଂଘରେ ଆମେରିକାର ରାଷ୍ଟ୍ରଦୂତଙ୍କ ଦସ୍ତଖତ ରହିଛି। ଏପଟେ ରୁଷ କିନ୍ତୁ ୟୁକ୍ରେନ୍ ଆକ୍ରମଣ ଯୋଜନାକୁ ଖଣ୍ଡନ କରିଆସୁଛି। ତେବେ ନାଟୋରେ ମିଶିବା ସ୍ୱପ୍ନକୁ ୟୁକ୍ରେନ୍ ଭୁଲିଯିବା ଉଚିତ ବୋଲି କହିଛନ୍ତି ରାଷ୍ଟ୍ରପତି ପୁଟିନ। ୟୁକ୍ରେନ୍ ଉପରେ ପଶ୍ଚିମ ଦେଶର ପ୍ରଭାବ ହ୍ରାସ କରିବାକୁ ବି ସେ ଦାବି କରିଛନ୍ତି।
Everything we're seeing tells us that the decision we believe President Putin has made to invade is moving forward. President Biden has made very clear that he's prepared to meet President Putin at any time in any format if that can help prevent a war.
There is no invasion and there is no such plans. We don't threaten anyone. We have our legitimate right to have our troops where we want on Russian territory.
ରୁଷ ଓ ୟୁକ୍ରେନ୍ ମଧ୍ୟରେ ଅଶାନ୍ତି ଓ ଯୁଦ୍ଧ ଆଶଙ୍କା ବଢ଼ି ଚାଲିଥିବା ବେଳେ କୂଟନୈତିକ ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ସପକ୍ଷରେ ଅଛି ଫ୍ରାନ୍ସ। ଆଉ ଏଥିରେ ମୁଖ୍ୟ ଭୂମିକା ତୁଲାଉଛନ୍ତି ନିଜେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ୟୁରୋପର ସୁରକ୍ଷା ଓ ସ୍ଥିରତା ବଜାୟ ରଖିବା ସହ ୟୁକ୍ରେନ୍ ସଙ୍କଟ ଉପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ରୁଷ ପ୍ରତିପକ୍ଷ ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଶିଖର ବୈଠକ ପାଇଁ ପ୍ରସ୍ତାବ ଦେଇଥିଲେ ମାକ୍ରନ୍। ଏହି ପ୍ରସ୍ତାବରେ ଉଭୟ ରାଷ୍ଟ୍ରପତି ରାଜି ହୋଇଥିବା ରାଷ୍ଟ୍ରପତି ଭବନ ଏଲିସି ପ୍ୟାଲେସ୍ ପକ୍ଷରୁ କୁହାଯାଇଛି। ତେବେ ଏଥିପାଇଁ ନିର୍ଦ୍ଦିଷ୍ଟ ସର୍ତ୍ତ ରଖାଯାଇଛି। ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ ନ କରିବା ପରେ ହିଁ ଏହି ଆଲୋଚନା ହେବ ବୋଲି ସ୍ପଷ୍ଟ କରାଯାଇଛି। ଦୁଇ ରାଷ୍ଟ୍ରପତିଙ୍କ ମଧ୍ୟରେ ବୈଠକ ପୂର୍ବରୁ ଆସନ୍ତା 24 ତାରିଖରେ ଦୁଇ ଦେଶର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଏବଂ ସର୍ଗି ଲାଭରୋଭଙ୍କ ମଧ୍ୟରେ ବୈଠକ ହେବ। ସେପଟେ ଆପୋଷ ଆଲୋଚନା ସହ ସଙ୍କଟର ସମାଧାନ ପାଇଁ ରାଷ୍ଟ୍ରପତି ପୁଟିନଙ୍କୁ ପ୍ରସ୍ତାବ ଦେଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଡିମିରି ଜେଲେନ୍ସ୍କି।
ଗୋଟିଏ ପଟେ ଯୁଦ୍ଧ ଆଶଙ୍କା, ଅନ୍ୟପଟେ ନାଗରିକଙ୍କ ଚିନ୍ତା। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଯୋଜନା ଭିତରେ ନିଜ ନାଗରିକଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ଭାରତ ସରକାର। ଆଡଭାଇଜରୀ ଜାରି କରିବା ସହ ଜରୁରୀ ନଥିଲେ ତୁରନ୍ତ ୟୁକ୍ରେନ୍ ଛାଡ଼ିବାକୁ ଛାତ୍ରଛାତ୍ରୀ ଓ ଦୂତାବାସ କର୍ମଚାରୀଙ୍କ ପରିବାରକୁ ପରାମର୍ଶ ଦିଆଯାଇଛି।
ରୁଷ ୟୁକ୍ରେନ୍ ଯୁଦ୍ଧ ଆଶଙ୍କା ଭିତରେ ନିଜ ନାଗରିକଙ୍କୁ ଫେରାଇ ଆଣିବାକୁ ତତ୍ପର ଭାରତ। ଅତି ଜରୁରୀ ନଥିଲେ ୟୁକ୍ରେନ୍ ଛାଡ଼ିବାକୁ ସମସ୍ତ ନାଗରିକଙ୍କୁ କହିସାରିଛନ୍ତି ଭାରତ ସରକାର। ସ୍ଥିତି ସୁଧୁରିବା ଯାଏଁ ୟୁକ୍ରେନ୍ରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ବି ଭାରତ ଫେରିବାକୁ ପରାମର୍ଶ ଦିଆଯାଇଛି। ଏନେଇ ଆଡଭାଇଜରୀ ବି ଜାରି ହୋଇଛି। ରାଜଧାନୀ କିଭ୍ରେ ଥିବା ଭାରତୀୟ ଦୂତାବାସ କର୍ମଚାରୀଙ୍କ ପରିବାର ଓ ସମ୍ପର୍କୀୟଙ୍କୁ ତୁରନ୍ତ ଭାରତ ଫେରିଆସିବାକୁ କୁହାଯାଇଥିବା ଚର୍ଚ୍ଚା ହେଉଛି। ବ୍ୟବସାୟିକ ବିମାନ କିମ୍ବା ଚାର୍ଟର ଫ୍ଲାଇଟ୍ର ବ୍ୟବସ୍ଥା କରି ଭାରତୀୟ ନାଗରିକ ସ୍ୱଦେଶ ଫେରିପାରିବେ ବୋଲି ଦୂତାବାସ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଭାରତୀୟ ଦୂତାବାସର ସମ୍ପର୍କରେ ରହିବା ସହିତ ଫେସବୁକ୍, ଟ୍ୱିଟର ଏବଂ ୱେବସାଇଟ୍କୁ ଫଲୋ କରିବାକୁ ପରାମର୍ଶ ଦିଆଯାଇଛି। ନାଗରିକଙ୍କ ସହାୟତା ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବା ସହ ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର। ସେପଟେ ରବିବାର ମିଳିଥିବା କିଛି ସାଟେଲାଇଟ୍ ଚିତ୍ର ରୁଷ ୟୁକ୍ରେନ୍ ଯୁଦ୍ଧ ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। ଏହି ହାଇ ରିଜଲ୍ୟୁସନ ଫଟୋରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ୟୁକ୍ରେନ୍ ସୀମାରେ ବ୍ୟାପକ ସଂଖ୍ୟାରେ ସୈନ୍ୟ ଠୁଳ କରୁଛି ରୁଷ। ଗତ ସପ୍ତାହ ଭିତରେ ସୈନ୍ୟ ସଂଖ୍ୟା 1.5 ଲକ୍ଷରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ବେଲଗରଡ, ସୋଲୋତି ଏବଂ ଭାଲ୍ୟୁକିରେ ଫାଇଟର ଜେଟ୍, ଟ୍ୟାଙ୍କ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ସହିତ ଜଗିଛି ରୁଷ ସେନା। ମାକ୍ସର ପକ୍ଷରୁ ଆସିଥିବା ହାଇ ରେଜଲ୍ୟୁସନ ସାଟେଲାଇଟ୍ ଇମେଜରେ ରୁଷ ମିଲିଟାରୀ ବ୍ରିଜ୍ ନିର୍ମାଣ କରିଥିବା ବି ଦେଖିବାକୁ ମିଳିଛି। Bureau report, ଓଟିଭି।